ମନୋବଳ ଥିଲେ ଅସମ୍ଭବ ହୋଇଯାଏ ସମ୍ଭବ। ଏପରି ଉଦାହରଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିବାସୀ ଭି ରମେଶ ରାଓ। ସରକାରୀ ତାଲିକାରେ ସେ କରୋନା ଯୋଦ୍ଧା ହୋଇନଥିଲେ ବି ନିଜର ବ୍ୟକ୍ତିଗତ ଆଗ୍ରହ ତଥା ସେବା ମନୋବୃତ୍ତି ପାଇଁ ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ଛତ୍ରପୁର ସହରରେ ସାହି ସାହି, ବସ୍ତି ବସ୍ତି ବୁଲି ସେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ଆଦି ବାଣ୍ଟିବା ସହ ତାପମାତ୍ରା ଯନ୍ତ୍ର ସାଥିରେ ଧରି ଲୋକଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ସାମାଜିକ ଦୂରତା ରକ୍ଷା ସହ ହାତ ଧୋଇବା ସମ୍ପର୍କରେ ସେ ସଚେତନ ସୃଷ୍ଟି କରାଉଛନ୍ତି। ରମେଶ ଜଣେ କ୍ରୀଡ଼ାବିତ୍। 22ଟି ଦେଶରେ ଭିନ୍ନ ଭିନ୍ନ ସମୟରେ ଖେଳି ସେ ପଦକ ମଧ୍ୟ ହାସଲ କରିଛନ୍ତି। ତାଙ୍କର ଏହି ସେବା ମନୋବୃତ୍ତି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ତଥା ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଓ ଏବେକାର 5ଟି ସଚିବଙ୍କଠାରୁ ମାନପତ୍ର ଓ ପ୍ରଶଂସାପତ୍ର ମଧ୍ୟ ପାଇଥିଲେ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।